ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସ୍ପନ୍ଦନିକା ପଟ୍ଟନାୟକ। ଆଶାବରୀ କଲଚରାଲ ସୋସାଇଟିର ମୁଁ ସେକ୍ରେଟାରୀ ଅଛି।
ଆଜ୍ଞା, ଆଉ ଆଜି ଯେଉଁ ଆଶାବରୀ ର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ, ଆପଣ ଯେହେତୁ ସେକ୍ରେଟାରୀ ହିସାବରେ?
ଆଜି ଆଶାବରୀର ଆମର ଉର୍ମି ବୋଲି ଗୋଟେ କାର୍ଯ୍ୟକ୍ରମ ଆମେ କରୁ, ଯେଉଁଟାକି ଆମେ ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କର ନିଜର କମ୍ପୋଜିସନର ଗୀତ ଗୁଡ଼ାକ ଆମେ ଗାଉ। ଆଜି ଏଇଟା ଦ୍ୱିତୀୟ ଅର୍ଘ୍ୟ।
ଆଜ୍ଞା, ଦ୍ୱିତୀୟ ଅଧ୍ୟାୟର ଏଥିରେ ଏହାର କ'ଣ ମୁଖ୍ୟ ଅଭିପ୍ରାୟ ଅଛି?
ଅଭିପ୍ରାୟ ହେଲା, ଦେଖନ୍ତୁ, ଗୁରୁଙ୍କୁ ନେଇକି ଶିଷ୍ୟ, ଶିଷ୍ୟଙ୍କୁ ନେଇକି ଗୁରୁ।
କାର୍ଯ୍ୟକ୍ରମର।
ତ ଆମ ଗୁରୁ ବହୁତ ନିରାଡମ୍ବର ଲୋକ। ତାଙ୍କର କେବେ ନିଜର ଗୋଟେ କିଛି, ସେ ନିଜ ପାଇଁ ନିଜେ କେବେ କିଛି କରନ୍ତିନି। ତ ଆମେ ନିଶ୍ଚୟ ନିଷ୍ପତ୍ତି ନେଲୁ ସବୁ ଷ୍ଟୁଡେଣ୍ଟସ୍ ମାନେ କି ଆମେ ତାଙ୍କର ସବୁ କମ୍ପୋଜିସନ୍, ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ୍ ଅଛି, ତାକୁ ଆମେ ଦୁନିଆ ଆଗକୁ ଆଣିବୁ। ସେଥିପାଇଁ ଆମେ ଉର୍ମି କାର୍ଯ୍ୟକ୍ରମଟିକୁ ଆମେ
ଆଜି କେତେ ଜଣଙ୍କୁ ସମ୍ବର୍ଦ୍ଧିତ ଆଜି କରିଛନ୍ତି?
ସମ୍ବର୍ଦ୍ଧିତ ହେଲେ ଆମର ବିଶିଷ୍ଟ ଅତିଥି ଥିଲେ ଆମର ନିରଞ୍ଜନ ସାହୁ ସାର୍, ସଙ୍ଗୀତା ଗୋସାଇ ମ୍ୟାଡ଼ାମ୍, ତାଙ୍କୁ ତ ସାରା ଦୁନିଆ ଜାଣେ। ତାପରେ ଆମର ସନ୍ନ୍ୟାସୀ ବିଶ୍ୱାଳ କବିତା ମଞ୍ଜରୀ ମାତା ପିତା ସ୍ମୃତି ସମ୍ମାନ, ଆମର ସଭ୍ୟା ଶ୍ରୀମତୀ ମିତାରାଣୀ ବିଶ୍ୱାଳ, ସିଏ ତାଙ୍କ ମାତା ପିତାଙ୍କ ସ୍ମୃତି।
ସେଠି ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ନିମାକାନ୍ତ ରାଉତରାୟ, ଓଡ଼ିଶୀ କଣ୍ଠଶିଳ୍ପୀ, ଗୁରୁ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଅଛି।
ଆଜ୍ଞା, ଆଜି ଯେଉଁ ଆଶାବରୀ ସାଂସ୍କୃତିକ ସମାଜ ଉପରେ ଯେଉଁ ଆଜି ହେଉଛି ସଙ୍ଗୀତ କାର୍ଯ୍ୟକ୍ରମ, କ'ଣ ସେ ପରିପ୍ରେକ୍ଷୀରେ?
ଏ ଅନୁଷ୍ଠାନଟି ଗୋଟେ ନିଆରା ଅନୁଷ୍ଠାନ, କାହିଁ ଏତେ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ନେଇକି ଅନୁଷ୍ଠାନଟି ଗଢ଼ା ହେଇଛି। ଏ ଅନୁଷ୍ଠାନ ତାର ଆଭିମୁଖ୍ୟ ଜାରି ରଖିଛି। ଓଡ଼ିଶୀ ସଙ୍ଗୀତ ଏବଂ ଆମ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଆଗକୁ ନେବାରେ ଏଇ ଯେଉଁ ଅନୁଷ୍ଠାନ ଯାହା ଅବଦାନ ଅଛି, ଓଡ଼ିଶାରେ ବୋଧେ ବହୁତ କମ୍ ଅନୁଷ୍ଠାନର ଅଛି ଯିଏକି ଏଭଳି ଏକ କାର୍ଯ୍ୟକ୍ରମ କରୁଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ବିଶିଷ୍ଟ କଳାକାରମାନଙ୍କୁ ସମ୍ମାନିତ କରିବା, ଆମର ସଙ୍ଗୀତକୁ, ଓଡ଼ିଶୀ ସଙ୍ଗୀତକୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଆମ ପାଇଁ ଏକ ଗର୍ବର କଥା। ମୁଁ ଅନୁଷ୍ଠାନକୁ ଦୀର୍ଘାୟୁ ହେବାର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ଆହୁରି ଆହୁରି ଆଗକୁ ଚାଲୁ।
ଆଜି ଗେଷ୍ଟ କିଏ ଆସିଥିଲେ?
ଆଜି ଗେଷ୍ଟ ନିରଞ୍ଜନ ସାହୁ ଆସିଥିଲେ, ଜଣେ ଆମର ପ୍ରାକ୍ତନ କଲେକ୍ଟର ଥିଲେ ଖୋର୍ଦ୍ଧାର, ଏବଂ ଡକ୍ଟର ସଙ୍ଗୀତା ଗୋସାଇଁ ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ଲକ୍ଷ୍ମୀକାନ୍ତ ପାଲିତ ଥିଲେ। ମୁଁ ମଧ୍ୟ 4ଟା ବେଳେ ଗେଷ୍ଟ ଥିଲି, ପ୍ରଥମ ଅଧିବେଶନ ଗେଷ୍ଟ ଥିଲି। ଯାହା ହଉ, ଏପରି କାର୍ଯ୍ୟକ୍ରମ ଆମର ଚାଲୁଛି, ନିଶ୍ଚିନ୍ତ ଆମ ସଙ୍ଗୀତ ପାଇଁ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ।
ହଁ, ଗେଷ୍ଟଙ୍କର କ'ଣ ଅଭିଭାଷଣ ରହିଲା ଯେଉଁଟା ସଙ୍ଗୀତ?
ଗେଷ୍ଟ ସମସ୍ତେ ସଙ୍ଗୀତ ବିଷୟରେ କହିଲେ ଏବଂ ସଙ୍ଗୀତ ଆମ ସାହିତ୍ୟ ଉତ୍କଳ ଏକ ଉତ୍କର୍ଷ କଳାର ରାଜ୍ୟ ହୋଇଥିବାରୁ ଏହାର ନାଁ ଉତ୍କଳ ଥିଲା, ଯେଉଁଟାକି ଓଡ଼ିଶାର ସଙ୍ଗୀତ, ପ୍ରଭୁ ଜଗନ୍ନାଥ ନୃତ୍ୟ ଏକ ସୁଦୂର ପ୍ରସାରୀ। କାହିଁକିନା ସାରା ଭାରତରେ, ଆମେ ତ ସାରା ପୃଥିବୀ ବୁଲିଛୁ, କିନ୍ତୁ ଯେଉଁଠି ଗଲେ ବି ଆମେ ଗୀତ ଗାଇଲେ ଆମକୁ ବି ଏବଂ ଆମ ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଓଡ଼ିଶୀ ସଙ୍ଗୀତ, ଗୀତଗୋବିନ୍ଦ ବା ଓଡ଼ିଶୀ ନୃତ୍ୟ ହେଉ, ୟାକୁ ଏକ ସ୍ୱତନ୍ତ୍ର ସ୍ଥାନରେ ସାରା ବିଶ୍ୱରେ ରହିଛି। ସେଥିପାଇଁ ଆମେ ବି ଗର୍ବ କରୁ ସେଟା।
ଧନ୍ୟବାଦ।
ନୂଆ ବର୍ଷରେ ସାର୍ କ'ଣ ବାର୍ତ୍ତା ଦେବେ ଟିକେ କୁହନ୍ତୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଖୋର୍ଦ୍ଧା ଜିଲ୍ଲାରେ ମୋର ପରିଚୟ ହେଲା, ମୁଁ ଜଣେ ପୂର୍ବତନ ଜିଲ୍ଲାପାଳ ଆଉ ଜଣେ ସଙ୍ଗୀତ ପ୍ରେମୀ। ଆଜି
ଆଜ୍ଞା, ଆଜି ଯେଉଁ ଆଶାବରୀର ଯେଉଁ ଆଜି ସଙ୍ଗୀତ ଉପରେ କାର୍ଯ୍ୟକ୍ରମ ହେଉଛି, ଆପଣ ଗେଷ୍ଟ ହେଇ ଆସିଥିଲେ, କ'ଣ କହିବେ ଆଜି?
ପ୍ରକୃତରେ ମୁଁ ବହୁତ ଆନନ୍ଦିତ। ଆଶାବରୀ ସାଂସ୍କୃତିକ ସମାଜ ତରଫରୁ ଆଜି ତାଙ୍କର ଗୋଟେ ଥିଲା ସଙ୍ଗୀତ ସନ୍ଧ୍ୟା, ସେଥିରେ ସେମାନେ ଅତିଥି ଭାବରେ ଡାକିଥିଲେ। ସଙ୍ଗୀତ ପ୍ରକୃତରେ ଆମ ଜୀବନର ମାଧୁର୍ଯ୍ୟ ସହିତ ସମ୍ପୃକ୍ତ। ତେଣୁ ପ୍ରତି ମଣିଷ ସଙ୍ଗୀତ ପ୍ରତି ଆକର୍ଷଣ ରହିଛି ଏବଂ ଗୋଟେ ସଙ୍ଗୀତ ସମ୍ପୂର୍ଣ୍ଣ ହୁଏ କେତେବେଳେ? ଯେତେବେଳେ ସଙ୍ଗୀତ କେବଳ ସଙ୍ଗୀତଜ୍ଞ ଦ୍ୱାରା ପରିବେଷଣ କରାଯାଏ ନାହିଁ, ତା ସହିତ ସମଗ୍ର ଶ୍ରୋତୃମଣ୍ଡଳୀ ମଧ୍ୟ ସେଥିରେ ଖୁସି ହେଇକି ଆନନ୍ଦରେ ମଧ୍ୟ ସେଥିରେ ତାଳ ଦିଅନ୍ତି, ସେତେବେଳେ ସଙ୍ଗୀତ ପ୍ରକୃତରେ ସମ୍ପୂର୍ଣ୍ଣ ହୁଏ। ତେଣୁ ସେଇ ମୁଁ ଭାବୁଛି ଆଜିର ଯେଉଁ ମାହୋଲ ସେଇଭଳିଆ ଗୋଟେ ସୃଷ୍ଟି ହେଇଛି। ଆମେ ସମସ୍ତେ ଆଶା କରିବା ସଙ୍ଗୀତ ଆମକୁ ଜୀବନର ପ୍ରେରଣା ଦେଉ। ଜୀବନରେ ବଞ୍ଚିବା ପାଇଁ ସବୁଠୁ ବଡ଼ ଉପାଦାନ ହେଉଛି ଉତ୍ସାହ ଏବଂ ମୋର ବିଶ୍ୱାସ ଅଛି ସଙ୍ଗୀତ ସେଇ ଜୀବନର ସେଇ ଉତ୍ସାହ ଯେଉଁଟାକି ଆସ୍ତେ ଆସ୍ତେ କମିଯାଉଛି ବୋଲି ସାଧାରଣ ଭାବରେ ଆଲୋଚିତ ହେଉଛି, ସେଇ ଅଭାବଟାକୁ ପୂରଣ କରିବ। ଧନ୍ୟବାଦ।
ସାର୍, ଆସୁଛି ଆଗକୁ ନବବର୍ଷ, କ'ଣ ଆପଣ ଶୁଭେଚ୍ଛା ବାର୍ତ୍ତା ରଖିବେ ସମାଜ
ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ। ମୁଁ ଜାଣିଛି ବହୁତ ସମସ୍ୟା ଅଛି, ବହୁତ ଆହ୍ୱାନ ଅଛି, ତା ସତ୍ତ୍ୱେ ଏ ଆହ୍ୱାନର ସଫଳ ମୁକାବିଲା କରିବାରେ ସଙ୍ଗୀତର ସାହଚର୍ଯ୍ୟ ମିଳିବ। ଧନ୍ୟବାଦ।
ଧନ୍ୟବାଦ ସାର୍।